ସଜେଇ ହୋଇଛି ପ୍ରୟାଗରାଜ। ଆସନ୍ତା 13ରେ ମହାକୁମ୍ଭ-୨୦୨୫। ଘଡ଼ିକି ଘଡ଼ି ସମୀକ୍ଷା କରୁଛନ୍ତି ଯୋଗୀ ସରକାର। ବାରମ୍ବାର ସେ ମହାକୁମ୍ଭ ସ୍ଥଳ ପରିଦର୍ଶନ କରୁଛନ୍ତି। ବିଶେଷ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଫୋକସ୍ କରାଯାଉଛି। ଏଭଳି ସ୍ଥିତିରେ ମହାକୁମ୍ଭରେ ଆତଙ୍କୀ ଆକ୍ରମଣ ହେବା ନେଇ ଆଶଙ୍କା ରହିଥିବା ଜଣାପଡ଼ିଛି। ଗୁଇନ୍ଦା ବ୍ୟୁରୋ ଏବଂ ଲୋକାଲ ଗୁଇନ୍ଦା ୟୁନିଟ୍ ୟୁପିର ଗୃହ ବିଭାଗକୁ ରିପୋର୍ଟ ପଠାଇ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କ କରାଇଛି। ଗତ ସପ୍ତାହରେ ଏହି ରିପୋର୍ଟ ପଠାଯାଇଥିଲା। ଏଥିରେ କୁହାଯାଇଛି ଯେ ଖଲିସ୍ତାନୀ ଓ ପାକିସ୍ତାନୀ ଆତଙ୍କବାଦୀ ନକଲି ପ୍ରକ୍ସି ନାମରେ ମହାକୁମ୍ଭରେ ପ୍ରବେଶ କରି ଲୋକଙ୍କୁ ଟାର୍ଗେଟ କରିପାରନ୍ତି। ସେମାନେ ନିଜ ସ୍ଲିପର ସେଲ୍କୁ ସକ୍ରିୟ କରାଇବା ନେଇ କାମ ଆରମ୍ଭ କରିଦେଇଛନ୍ତି। ଷ୍ଟେଟ୍ ଏଲ୍ଆଇୟୁ ରିପୋର୍ଟରେ ଆହୁରି ଦାବି କରାଯାଇଛି ଯେ ଆତଙ୍କୀମାନେ ସାଧୁ, ଅଘୋରୀ ଓ ଗେରୁଆ ବସ୍ତ୍ର ପରିଧାନ କରି ମେଳାରେ ପ୍ରବେଶ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ମହାକୁମ୍ଭରେ ସିକ୍ରେଟ ପୋଲିସ କର୍ମୀ ସାଧୁଙ୍କ ବେଶରେ ମୁତୟନ ହେଉଛନ୍ତି। ଏହାଯୋଗୁଁ ସେମାନେ ଉକ୍ତ ଅଞ୍ଚଳରେ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିପାରିବେ। ଏମାନଙ୍କୁ ମେଳାର ଭିଡ଼ ସ୍ଥାନରେ, ଆଖଡ଼ା ଓ ପେଣ୍ଡାଲ ଏବଂ ସଙ୍ଗମ ତଟରେ ମୁତୟନ କରାଯିବ। ଏହି ରିପୋର୍ଟକୁ ଗୁରୁତର ସହ ନେଇ ରାଜ୍ୟ ଗୃହ ବିଭାଗ ନିଜର ସମସ୍ତ ଶାଖାକୁ ସକ୍ରିୟ କରିଦେଇଛି। କୁମ୍ଭ ମେଳାରେ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍, ଗୁଇନ୍ଦା ବ୍ୟୁରୋ, ଏସ୍ଟିଏଫ୍ ଏବଂ ଏଲ୍ଆଇୟୁ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ଏନ୍ଆଇଏ ଟିମ୍ ନିଜ କାମ କରୁଛନ୍ତି। ସେମାନେ ବି ସମ୍ଭାବ୍ୟ ନକାରାତ୍ମକ ଘଟଣା ଉପରେ ଅହରହ ନଜର ରଖିଛନ୍ତି। ହାଇ ଆଲର୍ଟ ଜାରି ହେବା ପରେ ମେଳା ଅଞ୍ଚଳରେ ପ୍ରବେଶ କରୁଥିବା ଲୋକଙ୍କ ଯାଞ୍ଚ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ପ୍ରବେଶ ପଥରେ ରେଜିଷ୍ଟର ଧରି ପୋଲିସ ଛିଡ଼ା ହୋଇଛି। ଗାଡ଼ି ଯୋଗେ ମେଳାକୁ ଆସୁଥିବା ଲୋକଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ସାମିଲ କରାଯାଉଛି। ଆଧାର କାର୍ଡ ବି ମଗାଯାଇ ଏହାର ମେଳ କରାଯାଉଛି। ଯେଉଁ ଗାଡ଼ି ଉପରେ ସନ୍ଦେହ ଉପୁଜୁଛି, ତାହାର ତୁରନ୍ତ ଯାଞ୍ଚ ହେଉଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।